Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀଙ୍କର କାହାଣୀ। ତମମାନେ ଶୁଣିଥିବ ବୋଧହୁଏ ଆଗରୁ, ଆଜି ଯିଏ ଶୁଣିନଥିବ ସମସ୍ତେ ଶୁଣିବ ଗପଟିକୁ। ବହୁତ ଦିନ ତଳର କଥା। ଆମ ଓଡ଼ିଶାର ଦକ୍ଷିଣକୁ ବହୁତ ଦୂରରେ କାଞ୍ଚି ନାମକ ଏକ ରାଜ୍ୟଟେ ଥିଲା। ଏହା କାବେରୀ ନଦୀ କୂଳରେ ଥିଲା। କାଞ୍ଚିରେ ଧନ ଦୌଲତ ପୂରି ରହିଥିଲା। ତେଣୁ ରାଜା ଓ ପ୍ରଜା ସମସ୍ତେ ସୁଖରେ ଚଳୁଥାନ୍ତି। କାଞ୍ଚି ରାଜାଙ୍କର ଗୋଟେ ଝିଅ ଥାଏ, ତା ନାଁ ହେଉଛି ପଦ୍ମାବତୀ। ପଦ୍ମାବତୀ ଦେଖିବାକୁ ଭାରି ସୁନ୍ଦରୀ। ରାଜା ଝିଅଙ୍କର ସୁନ୍ଦରପଣ କାଞ୍ଚିର ପାଖ ପଡ଼ିଶା ଦେଶର ଲୋକମାନେ ବି ଜାଣନ୍ତି। ସେଇ ଝିଅର ବାହାଘର ପାଇଁ ବର ଖୋଜା ଚାଲିଥାଏ। କେତେ ରାଜ୍ୟରୁ କେତେ ଯୁବରାଜ ସବୁ ପଦ୍ମାବତୀଙ୍କୁ ଦେଖିବା ପାଇଁ ଆସନ୍ତି ଆଉ ବାହା ହେବା ପାଇଁ ମଧ୍ୟ ମନ କରିକି ଖବର ସବୁ ପଠାଉଥାନ୍ତି। ହେଲେ କାଞ୍ଚି ରାଜା କେଉଁଠି ଝିଅକୁ ବାହା ଦେବେ ଠିକ୍ କରିନଥାନ୍ତି। ସେ ଖୋଜୁଥାନ୍ତି ଆହୁରି ଭଲ, ଆହୁରି ବୀର ଯୁବରାଜ। ସେହି ସମୟରେ ଆମ ଓଡ଼ିଶାର ରାଜା ଥାନ୍ତି ଗଜପତି ପୁରୁଷୋତ୍ତମ ଦେବ। ସେ ଯେମିତି ବୀର, ଦେଖିବାକୁ ସେମିତି ସୁନ୍ଦର। ଆଉ ଉତ୍ତରରେ ଗଙ୍ଗା ନଦୀ କୂଳରୁ ଦକ୍ଷିଣରେ କାବେରୀ ନଦୀ ଯାଏ ଲମ୍ବିଥାଏ ତାଙ୍କ ରାଜ୍ୟ। ଏଡ଼େ ବଡ଼ ରାଜ୍ୟର ସିଏ ରାଜା, ତାଙ୍କର ବଳ ଧନ ସମ୍ପଦ କେତେ ଯେ ତା ସମସ୍ତଙ୍କୁ ଜଣାଥିଲା। ଗଜପତିଙ୍କ ନାଁ ଶୁଣିଲେ ଶତ୍ରୁମାନେ ଭୟରେ ଥରି ଯାଉଥିଲେ। ଗଜପତି ରାଜାଙ୍କର ଠାକୁର ହେଉଛନ୍ତି କିଏ ଜାଣିଛଟି ପିଲାମାନେ? ହେଉଛନ୍ତି ଆମ ଶ୍ରୀ ଶ୍ରୀ ଜଗନ୍ନାଥ। ସିଏ ମଧ୍ୟ ଜଗନ୍ନାଥଙ୍କର ବଡ଼ ସେବକ। ପ୍ରତିବର୍ଷ ରଥଯାତ୍ରା କେବଳ ଗଜପତି ରାଜା ସୁନା ଖଡ଼ିକା ଧରିକି ତିନି ଠାକୁରଙ୍କ ରଥରେ ଛେରା ପହଁରା କରନ୍ତି। ପୁରୁଷୋତ୍ତମ ଦେବ ମଧ୍ୟ ସେଇ ନିୟମ ମାନି ଠାକୁରଙ୍କର ରଥରେ ଛେରା ପହଁରା କରନ୍ତି। କାଞ୍ଚି ରାଜା ଜେମାଙ୍କର ରୂପ ଗୁଣ କଥା ଗଜପତି ପୁରୁଷୋତ୍ତମ ଦେବ ଜାଣିଥିଲେ। ସେ ପଦ୍ମାବତୀଙ୍କୁ ବାହା ହେବା ପାଇଁ ଇଚ୍ଛା କଲେ। ଓଡ଼ିଶାର ରାଜାଙ୍କର ଦୂତ ଏ ବିବାହ ପ୍ରସ୍ତାବ ନେଇ କାଞ୍ଚି ଗଲା। କିନ୍ତୁ କାଞ୍ଚି ରାଜା ଥିଲେ ବଡ଼ ଗର୍ବୀ ଆଉ ଭାରି ଅଭିମାନୀ। ସିଏ ଓଡ଼ିଶା ରାଜାଙ୍କର ପ୍ରସ୍ତାବ ରଖିଲେ ନାହିଁ। ଓଲଟି ଦୂତଙ୍କୁ ଅପମାନ ଦେଇ କହିଲେ, ମୁଁ ଶୁଣିଛି ତମ ରାଜା ଝାଡ଼ୁଦାର ଚଣ୍ଡାଳର କାମ କରେ। ଏମିତି ଗୋଟେ ଝାଡ଼ୁଦାର ସାଙ୍ଗରେ ମୋ ଝିଅକୁ ମୁଁ ବିବାହ ଦେବି ନାହିଁ। ମୋ କୂଳକୁ ଅପମାନ ହେବ। ଓଡ଼ିଆ ରାଜାଙ୍କୁ ଅପମାନ, ଓଡ଼ିଶା ରାଜ୍ୟକୁ ଅପମାନ, ଓଡ଼ିଶାର ଠାକୁରଙ୍କୁ ଅପମାନ। ସେ ଅପମାନ କି ଓଡ଼ିଆ ବୀର ସହିପାରେ? ଦୂତଠାରୁ ଖବର ଶୁଣି ଗଜପତି ପୁରୁଷୋତ୍ତମ ଦେବ ରାଗିଗଲେ। କହିଲେ, ଦେଖିବା କାଞ୍ଚି ରାଜାର ବଳ କେତେ, ସେ ବଡ଼ କି ଆମେ ବଡ଼, ଯୁଦ୍ଧ ପଡ଼ିଆରେ ବିଚାର ହେବ। ଏ ଖବର କାଞ୍ଚି ରାଜାଙ୍କ ପାଖକୁ ପଠାଇ ଦିଆଗଲା। ବିବାହ ଉତ୍ସବ ବଦଳରେ ଏଥର ଲଢ଼େଇର ସଜବାଜ ଆରମ୍ଭ ହେଲା। ବାରବାଟୀ ଗଡ଼ ବୀର ଓଡ଼ିଆ ପାଇକମାନେ କ'ଣ କରିଥାନ୍ତି? ସବୁ କୋଳାହଳରେ ପୁରା ଚାରିଆଡ଼େ କମ୍ପି ଉଠିଲା। କଟକ ପଡ଼ିଲା ଉଠିଲା। ଶେଷରେ ଘୋଡ଼ା, ହାତୀ, ରଥ ସହିତ ହଜାର ହଜାର ପାଇକ ସେନାକୁ ଧରି ଗଜପତି ବାହାରିଲେ କାଞ୍ଚି ରାଜ୍ୟ ଲଢ଼େଇ କରିବା ପାଇଁ। ବୀର ଓଡ଼ିଆ ପାଇକ ସେନା କାଞ୍ଚି ରାଜ୍ୟରେ ପହଞ୍ଚି ଚଢ଼ଉ କଲେ। କାଞ୍ଚି ରାଜା ମଧ୍ୟ ଲଢ଼େଇ ପାଇଁ ତେୟାର ହୋଇଗଲେ। ସେ ତାଙ୍କ ସେନାବାହିନୀ ସହିତ କାବେରୀ ନଦୀ କୂଳରେ ଜଗି ରହିଥିଲେ। ବଛା ବଛା ହଜାର ହଜାର ସିପାହୀ ସେ ରଖିଥିଲେ। ଗଜପତିଙ୍କ ଥାଟ ଆଉ କାଞ୍ଚିର ଥାଟ ଭିତରେ ଲଢ଼େଇ ଚାଲିଲା। ହେଲେ ଓଡ଼ିଶା ଭାଗ୍ୟ ଖରାପ, ଆମ ରାଜା ହାରିଗଲେ। ଏଇ ପ୍ରଥମ ଲଢ଼େଇରେ ପୁରୁଷୋତ୍ତମ ଦେବ ହାରି ଓଡ଼ିଶା ଫେରି ଆସିଲେ। ଏଥିରେ ତାଙ୍କୁ ଆହୁରି ଅଧିକ ଅପମାନ ଲାଗିଲା। କାଞ୍ଚି ରାଜାର ଗର୍ବ ମଧ୍ୟ ଆହୁରି ବଢ଼ିଗଲା। ଲଢ଼େଇରେ ହାରି ଅପମାନିତ ହୋଇ ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କ ପାଖରେ ଯାଇକି ଶରଣ ପଶିଲେ। ତାଙ୍କୁ ନିଜର ମନ କଥା ଜଣାଇଲେ ଆଉ ତାଙ୍କ ଭକ୍ତର ମନ ରଖିବା ପାଇଁ ଗୁହାରି କଲେ। ଜଗନ୍ନାଥ ରାତିରେ ଗଜପତିଙ୍କ ସ୍ୱପ୍ନରେ ଦେଖାଦେଲେ। କହିଲେ, ତୁ ଆଉ ଥରେ କାଞ୍ଚି ସହିତ ଲଢ଼େଇ କର, ଆଉ ଆମେ ଦୁଇ ଭାଇ କଳା ଧଳା ଘୋଡ଼ାରେ ଚଢ଼ି ସେ ଲଢ଼େଇକୁ ଯିବୁ ଆଉ ତୋ ପାଇଁ ଆମେ ଲଢ଼େଇ କରିବୁ। ତୁ ଲଢ଼େଇରେ ନିଶ୍ଚୟ ଜିତିବୁ। ଜଗନ୍ନାଥଙ୍କ ଠାରୁ ଏଇଭଳି ଆଦେଶ ପାଇ ପୁରୁଷୋତ୍ତମ ଦେବ ପୁଣି ଥରେ ଲଢ଼େଇରେ ରାଜି ହେଲେ। ଆଉ ଏଥର ସେ ଆହୁରି କ'ଣ କଲେ ନା, ବହୁତ ସଂଖ୍ୟାରେ ସିପାହୀ ନେଲେ। ବଛା ବଛା ବହୁ ହାତ ହତିଆର, ଘୋଡ଼ା, ହାତୀ ସବୁ ନେଇ କାଞ୍ଚିକୁ ଯାତ୍ରା ଆରମ୍ଭ କଲେ। ଠାକୁର ଜଗନ୍ନାଥ ବଳଭଦ୍ର ତାଙ୍କ ଭକ୍ତ ଓଡ଼ିଶାର ରାଜାଙ୍କୁ ଲଢ଼େଇରେ ସାହାଯ୍ୟ କରିବା ପାଇଁ ସେମାନେ ବି ବାହାରି ପଡ଼ିଲେ। ଦୁଇ ଭାଇ କଳା ଧଳା ଘୋଡ଼ାରେ ବସି ଓଡ଼ିଆ ପାଇକଙ୍କ ଆଗେ ଆଗେ ଚାଲିଲେ। ବାଟରେ ମାଣିକ ଗଡ଼ୁଣୀ ଠାରୁ ଦହି ଖାଇ ତାଙ୍କୁ ରତ୍ନ ମୁଦି ଦେଲେ। ଆଉ ସେଇ ମୁଦିଟି ଦେଖି ଗଜପତି ଜାଣିଲେ ଯେ ଜଗନ୍ନାଥ ବଳଭଦ୍ର ଆଗେ ଆଗେ ଲଢ଼େଇକୁ ଯାଉଛନ୍ତି। ଓଡ଼ିଆ ପାଇକ କାଞ୍ଚି ସେନା ଭିତରେ ପୁଣି ଥରେ କ'ଣ ହେଲା? ଯୁଦ୍ଧ ଆରମ୍ଭ ହେଲା। ବହୁତ ବଡ଼ ଲଢ଼େଇ। ଏଇ ଲଢ଼େଇରେ କାଞ୍ଚି ରାଜା କ'ଣ ହେଲେ ନା ହାରିଗଲେ। ପୁରୁଷୋତ୍ତମ ଦେବ କାଞ୍ଚି ଗଡ଼ ଅଧିକାର କଲେ ଆଉ କିଛି ଦିନ ସେଠାରେ ରହି ଓଡ଼ିଶାକୁ ଫେରି ଆସିଲେ। ସାଙ୍ଗରେ ନେଇ ଆସିଲେ କାଞ୍ଚିର ଗଣେଶଙ୍କୁ, ବହୁତ ଧନ ସମ୍ପଦ। ଆଉ ତାପରେ ତା ସହିତ କାଞ୍ଚି ରାଜାଙ୍କ ଝିଅ ପଦ୍ମାବତୀକୁ ମଧ୍ୟ ସେ ସାଙ୍ଗରେ ନେଇ ଆସିଲେ। କିନ୍ତୁ ପଦ୍ମାବତୀଙ୍କୁ ସେ ବିବାହ ହେଲେ ନାହିଁ। ମନ୍ତ୍ରୀଙ୍କୁ ଡାକି କହିଲେ, ବୁଝିଲ, ୟା ବାପ ଓଡ଼ିଶାର ଗଜପତିଙ୍କୁ ଚଣ୍ଡାଳ ବୋଲି କହିଥିଲା। ଏ ଝିଅକୁ ତୁମେ ସେ ଏକ ଚଣ୍ଡାଳ ହାତରେ ବାହା ଦେଇଦିଅ। ମନ୍ତ୍ରୀ ପଦ୍ମାବତୀଙ୍କୁ ନେଇକି ନିଜ ଘରେ ରଖିଲେ। ଆଉ ଜେମା ମନ ବିଚାରି ମନ ଭାରି ଦୁଃଖ। ମନ୍ତ୍ରୀଙ୍କ ଘରେ ରହିଲେ। ମନ୍ତ୍ରୀ ତାଙ୍କୁ ନିଜ ଝିଅ ପରି ଆଦରରେ ପାଳିଲେ। ପଦ୍ମାବତୀ ଯେମିତି ମନ ଖରାପ କରିବେ ନାହିଁ, ସେତିକି ସେ ନଜର ରଖିଥାନ୍ତି।
ଚାହୁଁ ଚାହୁଁ ଦିନ ଗଡ଼ିଗଲା। ପୁଣି ଆସିଲା ଜଗନ୍ନାଥଙ୍କର ସେଇ ରଥଯାତ୍ରା। ଗଜପତି ପୁରୁଷୋତ୍ତମ ଦେବ ସେତେବେଳେ କ'ଣ କଲେ ନା, ଛେରା ପହଁରା କରିବା ପାଇଁ ଠାକୁରଙ୍କ ରଥରେ ଚଢ଼ିଲେ। ଗଜପତିଙ୍କ ହାତରେ ସୁନା ପହଁରା ଧରିଥିବା ବେଳେ ମନ୍ତ୍ରୀ କହିଲେ, ମହାରାଜ, ଆପଣ ବର୍ତ୍ତମାନ ଚଣ୍ଡାଳର କାମ କରୁଛନ୍ତି, ତେଣୁ ଆପଣ ହେଉଛନ୍ତି ଚଣ୍ଡାଳ, ଦୟାକରି ଛାମୁ ପଦ୍ମାବତୀଙ୍କୁ ଗ୍ରହଣ କରନ୍ତୁ। ରାଜା ସେତେବେଳକୁ ପର୍ବର କ'ଣ କରିଥାନ୍ତି, ରାଗ ରୋଷ ସବୁ ଭୁଲି ଯାଇଥାନ୍ତି। ମନ୍ତ୍ରୀଙ୍କ ଚାଲାକି ବୁଝିପାରି ପୁରୁଷୋତ୍ତମ ଦେବ ଟିକେ ନାକୁ ହସିଦେଲେ ଆଉ ପଦ୍ମାବତୀଙ୍କ ହାତ ଧରି ନେଇଗଲେ। ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ବିବାହ କଲେ। କାଞ୍ଚି ରାଜାଙ୍କ ଝିଅ ହେଲେ ଓଡ଼ିଶା ରାଜ୍ୟର ରାଣୀ। ଶୁଣିବ ପିଲାମାନେ ଗପଟି, ସୁନ୍ଦର ଗପଟିଏ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।